ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଗବେଷଣା କରିବା ଫଳରେ ଜାଣୁଛୁ ଯେ ଓଡ଼ିଆ ସୈନ୍ୟବାହିନୀ ସମୁଦାୟ ଭାରତରେ 46ଟା ସାମ୍ରାଜ୍ୟକୁ ପରାସ୍ତ କରିଥିଲେ। 46ଟା ସାମ୍ରାଜ୍ୟକୁ ପରାସ୍ତ କରିବା ପରେ ସେମାନେ ଗଜପତିଙ୍କର ପରମ୍ପରା ଥିଲା, ଯିଏ ପରାସ୍ତ ହେବ ସିଏ ଗଜପତିଙ୍କ ପାଖରେ ତାର ମୁକୁଟଟିକୁ ସମର୍ପଣ କରିଦେବ। ଖଣ୍ଡାଟି ଯିବ ରାଜବାଟିକି ଏବଂ ମୁକୁଟଟି ଆସିବ ଏ ଜାତିର ଯିଏ ପ୍ରକୃତ ରାଜା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ। ସେ ଯେତିକି ଆମକୁ ସୂଚନା ମିଳୁଛି, ସେ ସୂଚନାରୁ ଜଣାପଡ଼ୁଛି 34ଟା ମୁକୁଟ ଅଛି।
34ଟା ମୁକୁଟ ମାନେ ସ୍ୱର୍ଣ୍ଣ ଖଚିତ ମୁକୁଟ, ସୁବର୍ଣ୍ଣ ଏବଂ ହୀରା ନୀଳା।
ଅଛି, ଗୋଟିଏ ମୁକୁଟର ମଧ୍ୟ ସେତେବେଳେ ଗୁଜୁରାଟରୁ କିଛି ଜହୁରୀ ଆସିଥିଲେ, ସେମାନେ ଗୋଟିଏ ମୁକୁଟର ମଧ୍ୟ ମୂଲ୍ୟାୟନ କରିବା ସମ୍ଭବପର ହେଇନଥିଲା। ତେଣୁ 34ଟି ମୁକୁଟ ଥିବାବେଳେ ଆଉ 12ଟି ମୁକୁଟ କୁଆଡ଼େ ଗଲା? ଏବଂ ରବୀନ୍ଦ୍ର ନାରାୟଣ ମିଶ୍ର ମଧ୍ୟ ଗୋଟେ ଯଥାର୍ଥ ପ୍ରଶ୍ନ ଉଠେଇଛନ୍ତି, ଯଦି ସେ ମୁକୁଟ ଗୁଡ଼ିକ ପାଖରେ ଲେଖା ହେଇଥାନ୍ତା ଯେ ଇଏ କେଉଁ ସାମ୍ରାଜ୍ୟର ରାଜାଙ୍କର ମୁକୁଟ, ତାହେଲେ ଇତିହାସ ଅନ୍ୟ ପ୍ରକାର ହେଇଥାନ୍ତା ଆଜି ଭାରତରେ।
1978 ମସିହାରେ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଥିଲା, ସେ ମୁକୁଟ କଥା ଉଲ୍ଲେଖ ଅଛି
ନା? 1978 ମସିହା ତାଲିକାରେ ସେ ମୁକୁଟ କଥା ଉଲ୍ଲେଖ ନାହିଁ। 1978 ମସିହା ତାଲିକାରେ ରଘୁନାଥ ବେଶର ଅଳଙ୍କାର ବିଷୟରେ ବିଶେଷ ସୂଚନା ନାହିଁ। ଏବଂ ଆଉ ଗୋଟେ ଥର ପୂର୍ବତନ ପ୍ରଶାସକ ମହାଶୟ ପ୍ରକାଶ କରିଥିଲେ ଯେ କେବଳ ମନ୍ଦିରର ଉପରେ ଉପରେ ଅଛି ଭଣ୍ଡାର ତା ନୁହେଁ, ମନ୍ଦିରର ମାଟି ତଳେ ମଧ୍ୟ ଭଣ୍ଡାର ଅଛି। ତେଣୁ ସେ ଭଣ୍ଡାର ଭିତରକୁ ମଧ୍ୟ ଥରେ ଚେଷ୍ଟା କରାଯାଇଥିଲା ତାକୁ କ'ଣ ତା ଭିତରେ ଅଛି ଜାଣିବା ପାଇଁ। ଜଣେ ଲୋକକୁ ପଠାଯାଇଥିଲା, ଗୋଟେ ବେତାର ବସି ଗୋଟେ ଦୁହୁଡ଼ି ଦେଇକରି ପଠାଯାଇଥିଲା।
ମାନେ ମନ୍ଦିର ସେ ଭଣ୍ଡାର ଖୋଲା ହେଇକିରି ତଳକୁ
ଭଣ୍ଡାର ଖୋଲା ହେଇ ତଳକୁ ପଠାଯାଇଥିଲା। କିନ୍ତୁ ଯେତେବେଳେ ହାଲକା ଲାଗିଲା, ସେମାନେ ଟେକିବା ବେଳକୁ ଦୁହୁଡ଼ିଟି ଲିଭି ଯାଇଛି, ଦୁଇ ତିନୋଟି ପାରା ତା ଦେହରେ ଲାଗିଛନ୍ତି, ମଣିଷଟି ନାହିଁ। ଏଭଳି ଏକ ଅଘଟଣ ମଧ୍ୟ ଘଟିଥିଲା। ଆଉ ଗୋଟିଏ ଶୁଣା ୟାର ମସିହା ନାହିଁ, ମସିହା ଦେଇନାହାନ୍ତି, କିନ୍ତୁ ଏ ଘଟଣାଟି ସେ ଲେଖିଛନ୍ତି।
କିଛି ମସିହା,
ଆଉ ଗୋଟିଏ ଘଟଣା ବି ଲେଖାଯାଏ ଯେ ଜଣେ ବଙ୍ଗାଳୀ ଜିଲ୍ଲାପାଳ ଥିଲାବେଳେ ଏହାକୁ ଖୋଲିବାକୁ ଚେଷ୍ଟା କରିଥିଲେ, ଚେଷ୍ଟା କରି ଆଗେଇଥିଲେ ଏବଂ ଖୋଲି ପାରିନଥିଲେ। ତାଙ୍କ ଘରେ ଅଘଟଣ ଘଟିଥିଲା। ସେ ଆସିଲା ବେଳକୁ ତାଙ୍କର ବଂଶ ଉପରେ କିଛି ବିପତ୍ତି ପଡ଼ିଥିଲା, ଯାହାଫଳରେ ସେ ଚାକିରି ଛାଡ଼ିଦେଲେ ଏବଂ ଆଉ କେବେ ବି ସେ ଥିଲା ପର୍ଯ୍ୟନ୍ତ ଆଉ କେବେ ଭଣ୍ଡାର ଖୋଲିବାକୁ ସାହସ କଲେ ନାହିଁ। ତେଣୁ ଭଣ୍ଡାର ମହାପ୍ରଭୁଙ୍କ ଶ୍ରୀମନ୍ଦିରର ମହାପ୍ରଭୁଙ୍କ ଭଣ୍ଡାର ଏବଂ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଏକ ରହସ୍ୟମୟ ହେଇକି ରହିଛି ଆଜି ପର୍ଯ୍ୟନ୍ତ, ବହୁ କାଳରୁ, ଆଜିର ନୁହେଁ।
ଆମ ମନରେ ବୋଧେ ପ୍ରଶ୍ନ ଆସୁଛି ଯେ 1978 ମସିହାରେ ଯେଉଁ ତାଲିକା ପ୍ରସ୍ତୁତ ହେଇକିରି ପ୍ରକାଶିତ ହେଇଛି, ସେଥିରେ ତାହେଲେ କ'ଣ କ'ଣ ରହିଗଲା? ଆପଣ କହୁଛନ୍ତି 36ଟା ମୁକୁଟ ନାହିଁ, 46ଟା ମୁକୁଟରୁ 36ଟା ମୁକୁଟ ରହିଥିବାର ସୂଚନା ମିଳୁଛି, କିନ୍ତୁ ସେ ଗଣତି ମଣତିରେ ଆସିଛି ନା ନାହିଁ?
ନା, ସେ ମଣତିରେ 34ଟା ମୁକୁଟ।
କ'ଣ କ'ଣ ବିଶେଷ କରି ସେଥିରେ ଉଲ୍ଲେଖ ରହିଛି?
ସେଥିରେ ଯେତିକି ଅଛି କିଛି ମାନେ ମହାପ୍ରଭୁଙ୍କର ବ୍ୟବହୃତ ନ ହେଉଥିବା ଏବଂ କିଛି ଭଗ୍ନ ହେଇଥିବା ଜିନିଷ ବି ଅଛି। ମହାପ୍ରଭୁଙ୍କର ଏକାଧିକ ସୁନା ଅଳଙ୍କାର ଅଛି, ଏକାଧିକ ଚିତା ଅଛି ଏବଂ ଏକାଧିକ ହୃଦପଦକ ଅଛି। ଏବେ ଯେଉଁ ଫୁଲରେ ଆମେ ହୃଦପଦକ ବ୍ୟବହାର କରୁଛେ ଏବଂ ହସ୍ତ ପଦକ ଯେଉଁ ବ୍ୟବହାର କରୁଛେ, ପୂର୍ବେ ସେମିତି ବ୍ୟବହାର ହେଉନଥିଲା।
ଆପଣ କହିବା କଥା ବଡ଼ସିଂହାର ବେଶରେ ଯେଉଁ ଫୁଲରେ ସମାହାର ହେଉଛନ୍ତି ମହାପ୍ରଭୁ, ଫୁଲରେ ବିଭୂଷିତ ହେଉଛନ୍ତି, ସେ ସମୟରେ ମହାପ୍ରଭୁ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଉଥିଲେ?
ହଁ, କେବଳ ସୁବର୍ଣ୍ଣ ଅଳଙ୍କାର ନୁହେଁ, ହୀରା ଲୀଳା ମାନେ ସବୁ ଖଚିତ ହେଇଥିବା ସୁବର୍ଣ୍ଣର ହୃଦପଦକ, ସୁବର୍ଣ୍ଣର ହସ୍ତପଦକ, ସୁବର୍ଣ୍ଣର ସବୁ ରାତିରେ ସେ ବେଶ ହେଉଥିଲେ।
ତାହେଲେ ପ୍ରତିଦିନ ଭିତର ଭଣ୍ଡାର ଘରକୁ ଯାଉଥିଲା, ବାହାର ଭଣ୍ଡାର ପରେ?
ନିଶ୍ଚିତ ଭାବରେ ଯେତେବେଳେ ବନ୍ଦ ହେଇଗଲା, ପୁଷ୍ପରେ ସେଗୁଡ଼ିକ ମହାପ୍ରଭୁ ଭୂଷିତ ହେଲେ, ସେଗୁଡ଼ିକ ସବୁ ଆଉ ଚଳନ୍ତି ଭଣ୍ଡାରରେ ରହିଲାନି, ଭିତର ଭଣ୍ଡାରକୁ ଚାଲିଗଲା।
597 ପ୍ରକାର, ସେଥିରେ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଜିନିଷଟି କ'ଣ ରହିଛି?
ପ୍ରତ୍ୟେକ 597ର ଯେତିକି ଯେଟି ଜିନିଷ ଗଣତି ହେଇଛି ତାଲିକା ଅନୁଯାୟୀ, ସେ ପ୍ରତ୍ୟେକ ଜିନିଷର ଗୁରୁତ୍ୱ ଅଛି ଏବଂ ପ୍ରତ୍ୟେକ ଜିନିଷ ଏତେ ଯେ ଗୋଟିଏ ଜିନିଷ ଯଦି ଆପଣ ପଢ଼ିବେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏଭଳି ଜିନିଷ କେମିତି ତିଆରି ହେଲା ଏବଂ ଏବେ ଏଭଳି ଜିନିଷ କିଭଳି ମହାପ୍ରଭୁ ପିନ୍ଧୁଥିଲେ ଏବଂ ମହାପ୍ରଭୁଙ୍କର ବ୍ୟବହାରରେ ଲାଗୁଥିଲା। ଏବଂ ଏ ଜାତି ତାକୁ ଚୋରି କରିନି, ଏ ଜାତି ତାକୁ ନଷ୍ଟ କରିନି, ଏ ଜାତି ତାକୁ ସୁରକ୍ଷିତ ଭାବରେ ରଖିଛି। ଏଇଟା ହେଉଛି ଗୋଟେ ବଡ଼ କଥା, କାରଣ ସିଏ ହେଉଛନ୍ତି ଏ ଜାତିର ନେତା ଏବଂ ନିୟନ୍ତା। ତେଣୁ ଏ ଜାତିର ନେତା ନିୟନ୍ତାଙ୍କର କୌଣସି ଜିନିଷ, ସେବକ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ ଏବଂ ଶ୍ରୀମନ୍ଦିର ସହିତ ଜଡ଼ିତ ରଜା ମହାରାଜା ହୁଅନ୍ତୁ, କେହି ମଧ୍ୟ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର କୌଣସି ସୁନା ଅଳଙ୍କାରକୁ ଏପଟ ସେପଟ।